ମୂର୍ତ୍ତିଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଓ ଭଜନ ପରିବେଷଣ ଅନୁଷ୍ଠିତ। ପ୍ରତିବର୍ଷ ପରି ଚଳିତ ବର୍ଷ ଖଲ୍ଲିକୋଟସ୍ଥିତ ଆଡପ ମଣ୍ଡପ ପରିସରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହିତ ଆଡପ ମଣ୍ଡପ ସାମ୍ନାରେ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଅନୁଷ୍ଠିତ ହେଉଥିବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ଭଜନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ତହସିଲଦାର ଡି ମାଲେଶ୍ୱର ପାତ୍ର ଉଦ୍ଘାଟନ କରିଥିବା ବେଳେ ଅଧ୍ୟାପକ ଡକ୍ଟର ଜଗଦୀଶ ପାଳ ଓ ଶିଳ୍ପୀ ସମ୍ରାଟ ପଞ୍ଚାନନ ସୁର ଉପସ୍ଥିତ ଥିଲେ। ଭଜନ ଶିଳ୍ପୀ ଅଶ୍ୱିନୀ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଭଜନର ତାଳେ ତାଳେ ଶ୍ରୋତାମାନେ ଝୁମୁଥିବା ଦେଖିବାକୁ ମିଳିଥିଲା। ଭଜନର ଆଧ୍ୟାତ୍ମିକ ପରିବେଶ ବହୁ ମହିଳା ଓ ପୁରୁଷ ଶ୍ରଦ୍ଧାଳୁଙ୍କୁ ଭଜନରେ ବାନ୍ଧି ରଖିଥିଲା। ରାଜସ୍ୱ ନିରୀକ୍ଷକ ମୀନକେତନ ଶବର ଆଡପ ମଣ୍ଡପ ନୀତିର ତଦାରଖ କରିଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, IJB news.
ଆସ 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 ମୋର ସରଗତରା ଲୋ, ଆସ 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 ମୋର ସରଗତରା ଲୋ, ଆସ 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 ମୋର। ଅନା ଅନା କାଳିଆର, ଅନା ଅନା କାଳିଆର ରଥଯାତରା ଲୋ, ଆସ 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 ମୋର ସରଗତରା ଲୋ, ଆସ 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 ମୋର। ପଡ଼ିଛି ଆଗ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, ପଡ଼ିଛି ଆଗ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, 22 ପାହାଚେ ଲାଗେ, 22 ପାହାଚେ ଲାଗେ ଢିଲା ଓ ତୋରା ଲୋ, ଆସ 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 ମୋର ସରଗତରା ଲୋ, ଆସ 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 ମୋର।
ତାଲା ମଗାଇ ଯିବ ମୋ ଦିନ ସରିଯିବ, ତାଲା ମଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେବିବା ମନ ପୁରୁଷୋତ୍ତମ କ୍ଷେତ୍ରବାସୀ।